ଏବେ ତ 200 ଉପରେ ହେଲାଣି ତେଲର ଦାମଟା। ଆଉ ଆମକୁ ବି ବହୁତ ଅସୁବିଧା ହେବ, କାରଣ ଯେହେତୁ ଆମେ ମଧ୍ୟବିତ୍ତ ପରିବାର, ଆଉ ଆମର ଯେତିକି ଦରକାର ଆମେ ସେତିକି ହିସାବରେ ନେଉଛୁ, ଆଉ ଅଧିକ ତ ଆମେ ଷ୍ଟକ୍ କରିପାରିବୁନୁ। ଆଉ ଯୁଦ୍ଧ ଯେଉଁ ଲାଗୁଛି, ଯାହାଦ୍ୱାରା କି ସେ ତେଲ ରେଟ୍ ମଧ୍ୟ ଆହୁରି ବଢ଼ିବ, ଆମକୁ ହଇରାଣ ହେବାକୁ ପଡ଼ୁଛି। ଆଉ ସେଇଥିପାଇଁ ଆଉ ନାଇଁ, ସେମିତି ଅଧିକ ନେଇକି ବି ରଖିପାରିବୁନୁ।
ତ ସେଇଭଳିଆ କିଛି
କେତେ ସେମିତି ରଖିବୁ? ନେଲେ ଗୋଟେ ଅଧିକ ନେଇପାରିବୁ, ଆଉ ତ ସେମିତି ବେଶୀ ମାତ୍ରାରେ ନେଇକି ରଖିପାରିବୁନୁ। ଯେତିକି ଆମର ଦରକାର ତାଠୁ ହଁ ଗୋଟେ ଦୁଇଟା କି ଏମିତି ରଖିପାରିବୁ। ଆଉ ଅଧିକ ବଢ଼ିଯିବାରୁ ଆମକୁ ବି ହଇରାଣ ହେବାକୁ ପଡ଼ୁଛି। ଆଉ ଯେହେତୁ ଏମିତି ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ହଁ, ଆମେ ଯେହେତୁ ଏତେ ବଢ଼ୁଛି ବୋଲି ଆମେ ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରୁଛୁ, ଆଉ କ'ଣ କରିବୁ?
କି ନାଇଁ?
ଏତେ ଯେହେତୁ ଅଧିକା ହେଉଛି।
ନାଇଁ, ରୋଷେଇ ଘର ଉପରେ କ'ଣ କେମିତି ପ୍ରଭାବ ଦେଖୁଛନ୍ତି ୟାର, ଏଇ ଯୋଉ ତେଲ ଦର ବୃଦ୍ଧିର ପ୍ରଭାବ?
ହଁ, ବହୁତ ଆମକୁ ଅସୁବିଧା ହେବାକୁ ପଡ଼ୁଛି। ଯେଉଁଠି ଆମେ ମାନେ 3 ଲିଟର ୟୁଜ୍ କରୁଥିଲୁ, ସେଇଠି ଆମକୁ 2 ଲିଟର ୟୁଜ୍ କରିବାକୁ ପଡ଼ିବ, ଏତେ ରେଟ୍ ଯେହେତୁ ଅଧିକ ହେଉଛି।
ଆତଙ୍କ କିଛି ନାହିଁ। କଥା ହେଉଛି କ'ଣ, ଲୋକ ଆତଙ୍କିତ ହେଇଯାଉଛନ୍ତି,
ଆଚ୍ଛା, କ'ଣ ପାଇଁ?
କାଳେ କମିଯିବ, କମିଯିବ। ଯୁଦ୍ଧ ଅବଶ୍ୟ ଯୁଦ୍ଧର ଫଳାଫଳ ଅଛି। ଯୁଦ୍ଧ ହେଲେ ସ୍କାରସିଟି ହେବ, କାରଣ ସବୁଗୁଡ଼ାକ ଜିନିଷ କନଜମ୍ପସନ୍ ସେମାନେ।
ଆଚ୍ଛା,
କିନ୍ତୁ ଲୋକ ତା ଯେତିକି ଆତଙ୍କିତ ହେବା କଥା ଲୋକ ଆଉ ତାଠୁ ବେଶୀ ଆତଙ୍କିତ ହେଇଯାଉଛନ୍ତି।
ଏ ତାର ସିଧାସଳଖ ତାର ପ୍ରଭାବ ତେଲ ଦର ଉପରେ ପଡ଼ିଛି। ଆପଣ ଆଗରୁ ତେଲ ରିଫାଇନ୍ କେତେ ୟୁଜ୍ କରୁଥିଲେ?
ହଁ, ତେଲ ଉପରେ ପଡ଼ିବ। ତେଲ ଉପରେ ଯେଉଁଠୁ ଆସୁଥିଲା ତେଲଟା ଆମଦାନୀ ହେଉଥିଲା, ସେଠି ଯେତେବେଳେ କମିଯିବ, ଆସିବନି, ତେଣୁ ଅଟୋମେଟିକ୍ ସେଇଟା ପଡ଼ିବ।
ଆପଣ ନର୍ମାଲି ଆପଣ କେତେ କନଜ୍ୟୁମ୍ କରୁଥିଲେ ଘରେ? ଏବେ ଯାହାହେଲେ ବି ଭୟଟା ରହୁଛି, କେତେ ଚାହୁଁଛନ୍ତି କି ଆପଣ?
ଆଗୁଆ ନେଇକି ରଖୁଛନ୍ତି କିଛି ମହଜୁଦ ନେଇକି ରଖିବେ
ନା ନା, ସେ ମହଜୁଦ କାହିଁକି ରଖିବୁ? ଏଇଟା ନହେଲେ ତ ଅଲ୍ଟରନେଟ୍ ଅଛି ନା, ଅନ୍ୟ କିଛି ତେଲ ଅଛି। ଖାଲି ଯେ କ'ଣ ଯେ ଇଏ ଖାଏ ସନଫ୍ଲାୱାର ଖାଇବା, ସନଡ୍ରପ୍ ଖାଇବା, ଅନ୍ୟ କିଛି ତେଲ ନାହିଁ କି? ଅନ୍ୟ ତେଲ ତ ଅଛି ନା। ଯାହାହେଲେ ତ ମାର୍କେଟରେ ଅନ୍ୟ ତେଲ ମିଳିବ, ଏ ତେଲ ନହେଲେ ସେ ତେଲ ମିଳିବ।
ତଥାପି ଲୋକ କିନ୍ତୁ ମାର୍କେଟରେ ଅଧିକ ନେଉଛନ୍ତି।
ଲୋକ ନେଇଯାଉଛନ୍ତି, ଲୋକ ନେଇ ସେ ଲୋକ କନଜମ୍ପସନ୍ ତ ଆଜ୍ଞା, ତେଲ ଖାଇବା କଥା ତେଲ ଖାଇବେ, କିଏ କମିବନି।
ମାନେ କ'ଣ ମାନେ?
କେଉଁଟା ଦେଲେ ଅଳ୍ପ କିଛି କମିବ, କିନ୍ତୁ ଭୟ ରହୁଛି ନେଇକି ଲୋକଙ୍କର ଇଏ ସବୁ ଗୋଟେ ମେଣ୍ଟାଲ ହେଇଗଲାଣି ଯେ ନେଇକି ଆଗରୁ ରଖିଦେଇଥିବା, କିଛି ରେଟ୍ କିଛି ବଢ଼ିଯିବ।
ଆଗରୁ କେତେ ପ୍ରାଇସ୍ରେ ଆଗରୁ କେତେ ପ୍ରାଇସ୍ରେ ନେଉଥିଲେ, ଏବେ କେତେ ପ୍ରାଇସ୍ ହେଇଗଲା
ଏମିତି ଏମିତି କେତେ ଏମିତି ନେଇକି ରଖିବେ?
ସାର୍? ଆଗରୁ କେତେ
କେତେ ଦିନ? ବର୍ଷେ ନା 2 ବର୍ଷ ନା 5 ବର୍ଷ ରଖି? ମାସେ ମୁଁ ଗୋଟେ ନେଉଥିଲି, ଦୁଇଟା ନେଇଯିବି କି ତିନିଟା ନେଇଯିବି, ଆଉ କ'ଣ ମୁଁ ତ 10ଟା ନେଇଯିବିନି ନା।
ତ ସାର୍, ଆଗରୁ ପ୍ରାଇସ୍ କେତେ ଥିଲା, ବର୍ତ୍ତମାନ ଯାହାହେଲେ ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ବଢ଼ିନି। ବର୍ତ୍ତମାନ ଯାହା ପ୍ରାଇସ୍ ଥିଲା ସେଇ ପ୍ରାଇସ୍ରେ ଦେଇ ଦେଉଛନ୍ତି। ପୁରୁଣା ପୁରୁଣା ରେଟ୍ରେ ମୁଁ ପାଇଛି।
ଆଚ୍ଛା,
ବର୍ତ୍ତମାନ ପ୍ରାଇସ୍ କିଛି ବଢ଼ିନି।
ଆମେ ପାଞ୍ଚଟା ଯେଉଁଠି ଧର ଆମ ହୋଲସେଲ୍କୁ ମାଗୁଛୁ, ସେ ଗୋଟେ ଦେଉଛି। ତା ଦେହରେ ଲୋକମାନେ ଗୋଟାଏ ଜାଗାରେ ତିନି ତିନିଟା କହୁଛନ୍ତି ଦିଅନ୍ତୁ। ଆଉ ତିନି ତିନିଟା ହେଲା ବେଳକୁ ବଜାର ଅଟୋମେଟିକ୍ ସର୍ଟେଜ୍ ହେଉଛି।
ଲୋକମାନଙ୍କର କ'ଣ ମାନେ ଏତେ କାହିଁକି ଲୋକ ନେଉଛନ୍ତି ସେମାନେ?
ଲୋକ ବଢ଼ିଯିବ ବୋଲି ଶୁଣା ହେଉଛି ତ, ଯୁଦ୍ଧ ହେଲା ସବୁ ବଢ଼ିଯିବ, ଇଏ ହେବ, ସେଥିପାଇଁ ସେ ଆତଙ୍କିତ ହେଇକିରି ସବୁ ନେଇଯାଉଛନ୍ତି। ଆଉ
ଆଗରୁ କେତେ ଥିଲା ରିଫାଇନ୍ ତେଲର ପ୍ରାଇସ୍ କେତେ ଥିଲା, ବର୍ତ୍ତମାନ ପ୍ରିଣ୍ଟେଡ଼?
ଆଗରୁ ଯେଉଁଟା ବର୍ତ୍ତମାନ ଆଗରୁ 145 ଟଙ୍କା ଥିଲା ଆମର ବେଷ୍ଟ ଅଫ୍ ଚଏସ୍ ଥିଲା, ସେ ବର୍ତ୍ତମାନ 170 ଟଙ୍କା ପ୍ରିଣ୍ଟ ହେଇକି ଆସିଲା।
ଆଚ୍ଛା, ଆଗକୁ ଆହୁରି ବଢ଼ିବ ବୋଲି
ଆହୁରି ବଢ଼ିବା ପାଇଁ ଶୁଣାଯାଉଛି। ସେଇ ହିସାବରେ ଲୋକମାନେ ଯେଉଁମାନେ ଗୋଟେ ଦରକାର ଥିଲା ସେ ଦୁଇଟା ତିନିଟା ଏମିତି ନେଇଯାଉଛନ୍ତି ମାଗିକି। ଆଉ ଭୟ ରହୁଛି ସାର୍।
ଲୋକଙ୍କ ଭିତରେ ଗୋଟେ ଭୟ ବି ରହିଛି।
ଆଉ ଯେଉଁ
ଆଚ୍ଛା, ମାନେ ଯେଉଁ କହୁଛନ୍ତି ଷ୍ଟକ୍ କମ୍ ଅଛି, ସେଇ ଜିନିଷଟାକୁ ନେଇକରି କେମିତି କ'ଣ ମାନେ ଯେଉଁ ହୋଲସେଲର ମାନେ କେମିତି କ'ଣ କହୁଛନ୍ତି?
ନାଇଁ, ଆକ୍ଚୁଆଲି ରେଟ୍ ଯେଉଁ ପ୍ରକାର ବଢ଼ିବ ବୋଲି ଜଣାପଡ଼ୁଛି, ସେ ହିସାବରେ ତେଲ ଆସୁନାହିଁ ବଜାରକୁ।
ହୁଁ,
ବଜାରକୁ ତେଲଟା ଏତେ ଇଏରେ ଆସୁନାହିଁ ପରିମାଣରେ।
ଠିକ୍।
ନାଇଁ, ଆଗରୁ ଆପଣ ମନେକର ଯୋଉ ତେଲ ବିକୁଥିଲେ, ଦିନକୁ କେତେ ଲିଟର ବିକ୍ରି ହଉଥିଲା, ଏବେ କେତେ ବିକ୍ରି ହଉଛି?
ଆଗରୁ ଆମେ ଯେଉଁଠି 10 ଲିଟର ବିକୁଥିଲୁ, ବର୍ତ୍ତମାନ ସେଇଟା 50 ଲିଟର ଭଳିଆ ବିକ୍ରି ହେଉଛି। ହେଲେ ଆମ ପାଇଁ ମାଲ ବି ମିଳୁନାହିଁ ଆମ ପାଖରେ।
ହୋଲସେଲର ପାଖରେ ବି କହୁଛି ମାଲ ବି ଅଧିକ ନାହିଁ।
ନାହିଁ ନାହିଁ ସାର୍।
ଆପଣ ମାଗିଲେ ସେ କ'ଣ ମାନେ କହୁଛନ୍ତି?
ସେଇ ଗୋଟେ ଦୁଇଟା ବାଣ୍ଟି ବୁଣ୍ଟି ଦେଉଛନ୍ତି।